2 ଦିନ ପରେ ଘୋଷଯାତ୍ରା। ଏନେଇ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଜଗନିପୁର ବ୍ରହ୍ମକ୍ଷେତ୍ରରେ ଶ୍ରୀ ଗୁଣ୍ଡିଚା ଉପଲକ୍ଷେ ରଥ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ବ୍ରହ୍ମକ୍ଷେତ୍ରର 12 ଚକ ବିଶିଷ୍ଟ ରଥର ଉଚ୍ଚତା 76 ଫୁଟ। ଆସନ୍ତା ନେତ୍ର ଉତ୍ସବ ପୂର୍ବରୁ ରଥର ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହେବ ବୋଲି ମୁଖ୍ୟ କାରିଗର କହିଛନ୍ତି। ଶ୍ରୀଗୁଣ୍ଡିଚା ପରଠୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ମାଉସୀ ମା ମନ୍ଦିରରେ ଶ୍ରୀଜୀଉଙ୍କଠାରେ ଭକ୍ତଙ୍କର ସ୍ୱତନ୍ତ୍ର ମାନସିକ ଦାଣ୍ଡ ଭୋଗ ଲାଗି ହୋଇଥାଏ। ଏହା ସହ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥାଏ। ଏନେଇ ପୋଲିସ ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟି ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ।
ସମୟରେ ଆମର ଯେଉଁ ପିଇବା ପାଣିର ବନ୍ଦୋବସ୍ତ କରାହେଇଛି, ମେଡ଼ିକାଲ ଏଡ଼୍ ମଧ୍ୟ ରହିବ, ମେଡ଼ିକାଲ ଅଫିସର ପ୍ରେଜେଣ୍ଟ ଥିଲେ। ଆଇନ ଶୃଙ୍ଖଳା ପାଇଁ ଆମର ପୋଲିସ ପ୍ରଶାସନ ମଧ୍ୟ ତତ୍ପର, ସେମାନେ ମଧ୍ୟ ଆମ ସହିତ ସହଯୋଗ କରିଛନ୍ତି।
ସକାଳ 9 ଘଟିକା ସମୟ ମଧ୍ୟରେ ନୀତି କାର୍ଯ୍ୟ ମହାପ୍ରଭୁଙ୍କର ସମାପ୍ତ ହୋଇ 9 ଘଟିକାରୁ 12 ଘଟିକା ମଧ୍ୟରେ ସେନାପଟା କାର୍ଯ୍ୟ ସରିବ। ଏହାପରେ ଶ୍ରୀଜୀଉଙ୍କର ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେବ।
ରଥଯାତ୍ରା ପାଇଁ ଆମେ ତ ପୁରା ଦମରେ ମନ୍ଦିର ପ୍ରଶାସନ ତରଫରୁ ଲାଗିଛୁ ଯେ ନେତ୍ର ଉତ୍ସବକୁ ଆଜି ତ ରଥ କମ୍ପ୍ଲିଟ୍ ହେଇଯିବ, ତେଣୁ ନେତ୍ର ଉତ୍ସବକୁ ସମ୍ପୂର୍ଣ୍ଣ ଭାବେ ସବୁ କାମ ସରିଯାଇଥିବ ଆଉ।